ମାତ୍ର ଗୋଟେ ମାସ ବାକି ଅଛି ଏକ୍ଜାମକୁ। ଏ ଗୋଟେ ମାସ ଭିତରେ ତମକୁ ତମ ଲାଇଫର ସବୁଠୁ ବଡ଼ କମବ୍ୟାକ୍ କରିବାକୁ ପଡ଼ିବ। ପୁରା ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି, ସେଇଟା ପୁଣି ଗୋଟେ ମାସ ଭିତରେ। ହେଲେ ସେ ସବୁ କେମିତି କରିବ? କିଛି ନର୍ମାଲ ପ୍ଲାନ୍କୁ ଡେଲି ଫଲୋ କରିକି। ଦେଖ, ପ୍ରଥମେ ତ ପ୍ରୋବ୍ଲେମକୁ ଆକ୍ସେପ୍ଟ କରିବା ଶିଖ। ନିଜର କ'ଣ ଭୁଲ ଅଛି, ଅନ୍ୟକୁ ଦୋଷ ନ ଦେଇକି ନିଜେ ଆକ୍ସେପ୍ଟ କର। ହଁ, ମୋର ହିଁ ଭୁଲ ଅଛି। ତମ ପ୍ରୋବ୍ଲେମକୁ ଲେଖିବା ଷ୍ଟାର୍ଟ କର କି ଠିକ୍ ଅଛି ୟାର, ଏଇଟା ମୋ ପ୍ରୋବ୍ଲେମ ଆଉ ଏଥିପାଇଁ ମୁଁ ହିଁ ଦାୟୀ ଆଉ ସେ ସବୁକୁ ଠିକ୍ କରିବା ମୋ ଦାୟିତ୍ୱ। ବହୁତ ସାରା ଚାପ୍ଟର ବାକି ଅଛି, ଥଣ୍ଡାରେ ବସି ପଢ଼ିବାକୁ ଇଚ୍ଛା ହଉନି। ଏତେ ଥଣ୍ଡାରେ ବସି କିଏ ପଢ଼ିବ? ଆଉ ଲାଇଫରେ ଡିଷ୍ଟ୍ରାକ୍ସନ୍ ବି ବହୁତ ଅଛି। ହେଲେ ଏହି ତିନିଟା ଷ୍ଟେପ୍ ଦ୍ୱାରା ତମେ ତମର ସବୁ ପ୍ରୋବ୍ଲେମକୁ ଦୂର କରିପାରିବ। ଫାର୍ଷ୍ଟ ହେଉଛି କ୍ଲିୟର your mindset. ଦେଖ, ତମ ମାଇଣ୍ଡକୁ କ୍ଲିୟର କରିବାକୁ ପଡ଼ିବ। ମୁଁ ଜାଣିଛି ତମ ମାଇଣ୍ଡରେ ବହୁତ ରିଗ୍ରେଟ୍ ଅଛି, ଷ୍ଟଡିକୁ ନେଇ ୟା ପର୍ସନାଲ ଲାଇଫକୁ ନେଇ। ଏସବୁ ରିଗ୍ରେଟକୁ ନା ଛାଡ଼ିବାକୁ ପଡ଼ିବ। ତମ ବ୍ରେନ୍କୁ ପୁରା କ୍ଲିୟର କରିବାକୁ ପଡ଼ିବ କି ଠିକ୍ ଅଛି, ମୁଁ ବହୁତ ଖରାପ, ମୋ ଦ୍ୱାରା ବହୁତ ଭୁଲ ହେଇଛି, ହେଲେ ଆଜିଠୁ ଆଉ ଭୁଲ ହବନି। ପୁରୁଣା ପ୍ରୋବ୍ଲେମକୁ ଭୁଲିଯାଅ ଆଉ ଏବେଠୁ ନୂଆ ଜର୍ଣ୍ଣି ଷ୍ଟାର୍ଟ କର। କିଛି ନହେଲେ 2 ମାସ ପାଇଁ ସବୁ କିଛି ଭୁଲିଯାଅ। ଆଉ ସେକେଣ୍ଡ ହେଉଛି ଅନେଷ୍ଟି। ନିଜ ସହ 2 ମାସ ପାଇଁ ଅନେଷ୍ଟ ରହିବାକୁ ପଡ଼ିବ। ନିଜକୁ କୁହ, ମୁଁ ଆଜି 3 ଘଣ୍ଟା ପଢ଼ିବି ତ ପଢ଼ିବି। ନିଜ ସହ ଅନେଷ୍ଟ ରହିବାକୁ ଚେଷ୍ଟା କର। ଆଉ ତାପରେ ତମକୁ ଟପିକ୍ ଡିଭାଇଡ୍ କରିବାକୁ ପଡ଼ିବ। ଦେଖ, ଫାର୍ଷ୍ଟ ଆସୁଛି ଷ୍ଟ୍ରଙ୍ଗସ୍ ଏରିଆ, ଯାହାକି ତମକୁ ଆସୁଛି, ଆଉ ଲାଷ୍ଟ ଆସୁଛି ମଡରେଟ୍ ଏରିଆ, ଯାହାକି ତମକୁ ଟିକେ ଟିକେ ଆସୁଛି। ତ ଏସବୁ ପାଖରେ ନିଜ ଚାପ୍ଟରର ନାମ ଲେଖିଦିଅ। ଷ୍ଟ୍ରଙ୍ଗ ଟପିକ୍ସରେ ଓନ୍ଲି କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଆଉ କିଛି କରିବା ଦରକାର ନାହିଁ। ଦେନ୍ ଆସୁଛି ୱିକ୍ ଏରିଆ, ଯାହାକି ତମକୁ ଟୋଟାଲ ଆସେନି। ସେଥିପାଇଁ ଟେନସନ୍ ନିଅନି। ସୋସିଆଲ ମିଡ଼ିଆରେ ବହୁତ ୱାନ୍ ସଟ୍ ଅଛି। ନିଜ ଟପିକ୍ ଅନୁସାରେ ୱାନ୍ ସଟ୍ ଦେଖ ଆଉ ନୋଟ୍ ବନେଇକି ପ୍ରାକ୍ଟିସ୍ କର। ତାପରେ ଆସିଲା ମଡରେଟ୍ ଏରିଆ, ଯାହାକି ତମକୁ ଟିକେ ଟିକେ ଆସୁଛି। ଏଥିରେ ତମକୁ ୱାନ୍ ସଟ୍ ତ ଦେଖିବାକୁ ପଡ଼ିବ, ତା ସହ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏସବୁ ହେଇଗଲା। ତାପରେ ସେଟ୍ ଡେଲି ଟାର୍ଗେଟ୍। ଗୋଟେ ଡାଏରୀ ନିଅ ଆଉ ସବୁଦିନ ସକାଳୁ ଆଜି କୋଉ କୋଉ ଚାପ୍ଟର କମ୍ପ୍ଲିଟ୍ କରିବ ଲେଖିଦିଅ ଆଉ ନିଜକୁ ଚ୍ୟାଲେଞ୍ଜ ଦିଅ, ଆଜି ଏସବୁ କମ୍ପ୍ଲିଟ୍ କରିବି ମାନେ କରିବି। ଆଉ ରାତିରେ ଶୋଇବା ପୂର୍ବରୁ ଡାଏରୀ ଚେକ୍ କର। ଯାହା ଯାହା କମ୍ପ୍ଲିଟ୍ କରିଦେଇଛ ସେଥିରେ ଟିକ୍ ମାର ଆଉ ଯାହା ଯାହା କରିନ ସେଥିରେ ସର୍କଲ୍ ଦିଅ। ନିଜକୁ କୋଶ୍ଚିନ୍ କର, ଏସବୁ କାହିଁକି କମ୍ପ୍ଲିଟ୍ ହେଇନି? ତାପରେ ତମେ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଦେଖ, ନହେଲେ ତ ତମ ସିନିୟରକୁ ପଚାର। ଆଉ ଯେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ତା ଉପରେ ବେଶୀ ଧ୍ୟାନ ଦିଅ, କାରଣ ଏବେ ସମୟ କମ୍ ଅଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ହେଉଛି ରିଭିଜନ୍। ଟ୍ରାଏ କର କି ୱାନ୍ ମନ୍ଥ ଭିତରେ ସିଲାବସ୍ କମ୍ପ୍ଲିଟ୍ କରିବାକୁ ଆଉ କମ୍ପ୍ଲିଟ୍ ହେଲା ପରେ ରିଭିଜନ୍ ଷ୍ଟାର୍ଟ କରିଦିଅ। ରିଭିଜନ୍ କେମିତି କରିବ? ତ ସେଥିପାଇଁ ଗୋଟେ ସହଜ ଉପାୟ ହେଉଛି କୋଶ୍ଚିନ୍ ପ୍ରାକ୍ଟିସ୍, କାରଣ ତମ ପାଖରେ ଏତେ ସମୟ ନାହିଁ ଯେ ତମେ ପୁଣି ଫାଷ୍ଟରୁ ଆରମ୍ଭ କରିବ ଆଉ ରିଭିଜନ୍ କରିବ। ନୋଟ୍ରୁ କୋଶ୍ଚିନ୍ ପ୍ରାକ୍ଟିସ୍ କର। ତାପରେ ଦେଖ କେଉଁ ଚାପ୍ଟର ତମର ହଉନି ଆଉ ଯେଉଁ ଚାପ୍ଟର ହଉନି ସେଗୁଡ଼ିକ ୱାନ୍ ସଟ୍ ଦେଖ ଆଉ ପୁଣି ପଢ଼ିବା ଷ୍ଟାର୍ଟ କରିଦିଅ। ଆଜିକାଲି ସମସ୍ତେ ଏମିତି ହିଁ ପଢ଼ୁଛନ୍ତି।